ସେଟା ବାପୁରୁ ସେଟା ହଉଛି ଦବୁନି, ନେଇଯିବୁ ଘରକୁ।
କିଛି ହବନି, ସିଙ୍ଗି ମାର। ତମର କ'ଣ?
ବାଉଲି।
ଏ ତାଙ୍କର ଏଠି କିଛି ନାହିଁ, ଯାହା ହବ ସେଇ ତାଙ୍କ।
ଧରୁଛୁ ଆଜ୍ଞା ଆମେ।
ହଁ।
ଏଇ ପୋଖରୀଟା।
ତ ଭାଇମାନେ, ଆଜି ଆମର ଏପଟେ ବାଉଁଶ ବଢ଼ିଆ ବୁହା ଯାଉଛି। ତ ଏଠି ଭଲ ମାଛ ମାରନ୍ତି, ବଡ଼ ବଡ଼ ଦେଶୀ ମାଛ, ଯେହେତୁ ଏଇଟା ବିଲ ମଝିରେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଚାଲନ୍ତୁ ଯିବା, ଆଜି ଏଠି ବଡ଼ ବଡ଼ ବାଳିଆ ଶେଉଳ ଧରୁଛନ୍ତି, ତ ତାକୁ ବି ଦେଖିବା। ଆଉ ମାଛ ଧରିବାର ମଜା ବି ଅଲଗା ପ୍ରକାର, ମାନେ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ।
ତୁ ଦେ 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 ଦେ।
ତୁମ ମାଛ ଧରି କେମିତି ଲାଗୁଛି ଆଜି?
ମାଛ ଧରତେ ଆଜ୍ଞା ମୋତେ ବହୁତ ଭଲ ଲାଗୁଛି, ଯେ ଆମର ଭାଇ ଜଣେ ଅଛନ୍ତି।
ବର୍ଷା ଦେଖୁନୁ, ଫଟୋ ଉଠେଇ ନେବେ ତୋର।
ଏଇ ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଏଇ ସବୁ ଗଳି ବଡ଼ିଆ ପୁଣି ମାଛଟା।
ଧରି କାଢ଼ ଦେଖିବା ବାଳିଆଟା।
ପଇସା ପାଇବୁନି।
ଏଇ ଦେଖନ୍ତୁ, ଆମର ଆଜ୍ଞା ଏଇଭଳିଆ ମାଛ ଧରୁଛୁ ଆଜ୍ଞା ଆମେ।
ହଁ।
ଏଇ ପୋଖରୀଟା ଆମେ।
ତା ବିହାନ ହେଇଯାଇଛି।
ଆଜ୍ଞା।
ବିହାନ ହେଇଯାଇଛି।
ହଁ, ଅଛି।
ଆଜ୍ଞା, ହଁ, ବିହାନ ହେଇଛି, ଦେଖୁନାହାନ୍ତି ଏଇ
ବଢ଼ିଆ।
ଆରେ ବାଳିଆ ଟେକି ପାରୁନ, ଏତେ ବଡ଼ ବାଳିଆ, ତମଠୁ ବଡ଼।
ଆଜ୍ଞା, ମୋ ଠାରୁ ଟିକେ ବଡ଼।
ଏ ସାର୍, ତାଙ୍କର ଏଠି କିଛି ନାହିଁ, ଯାହା ହବ ସେଇ ତାଙ୍କ ଘେରାକୁ ଚାଲ, ତାଙ୍କ ଘେରାକୁ।
ଆଜ୍ଞା, ଟିକେ ରୁହନ୍ତୁ, ମୁଁ ଆଜ୍ଞା ମାଛଟା ପଠେଇ ଦେଇକି ଆପଣଙ୍କୁ କଥା କହୁଛି।
ହଁ, ଏଠି ପାଉଛି ଥାକ ଫାକ କିଛି ନାହିଁ, ମୁଁ ଏଇ ନେଇକି ଯାଉଛି ସେ ଘେରା କତିକି ଚାଲ, ତାଙ୍କ ବାଡ଼ିକି ଯିଏ ନେବା କଥା ସେ ନେଇଯିବ।
ସାନ ବଡ଼ ହେଇଗଲା।
ଦଣ୍ଡି ଥାକ ନାହିଁ, କିଛି ନାହିଁ। ଏଠି ତୁ ଯୋଉ କଥା କହୁଛୁ, ଏଠି ତାହେଲେ କେହି ନାହାନ୍ତି। ମୁଁ ଅଧ କିଲୋ ନେଲେ ସେ କହେ ତୁ କିଲୋ ନେଇଯାଇଥିବୁ। କ'ଣ ଦରକାର ଆମର ସେଠିକି ଯିବା, ନେଇ ଆସିବା। ସେ କ'ଣ ମନା କରୁଛନ୍ତି ନା? ହଁ, ମୁଁ ଯାଉଛି।
ଖାଲି ମୌରାଳି ମୌରାଳି ଧରୁଛନ୍ତି।
ଯାହା ପାଣି ଏଇଠି ଉଠେଇଲା ପରେ ସେଠି ବନ୍ଦ କରିବ, ମୁଁ ମେସିନ୍ ଉଠେଇବି, କାହିଁକିନା ସେ ପାଣିଟା ଟିକେ ଆସିବନି।
ତମର କିଛି ହବନି, ସିଙ୍ଗି ମାର। ତମର କ'ଣ ହବ? ତମର କିଛି ହବନି, ଖାଲି ମିଛରେ କହୁଛ। ସିଙ୍ଗି ତମର ସିଙ୍ଗି ମାନେ ତମର କିଛି ହବନି। ବ୍ଲଡ଼ ତ ଚିପିକି କାଟିଦିଅ, କିଛି ହବନି।
ଭିଡ଼ିଓ କରି ଛାଡୁଛୁ ନା କଣ?
ହଁ, ବଡ଼ ମାଛ କଣ ମିଳିଲେ?
ଦେଖନ୍ତୁ, ଆମର ଏ ମାଛ ଚାଷ ଇଏ ହେଇଥିଲା, ଆଉ ଆମେ କରୁଛୁ। ଆମ ମ୍ୟାନେଜର ବାବୁ, ହାଏ।
କିଏ ମ୍ୟାନେଜର?
ହାଏ ମ୍ୟାନେଜର ବାବୁ, ଏଇ ଯୋଉ ଦେବେନ୍ଦ୍ର ବାରିକ।
ହାଇ ଯୋଉ
ଆଜ୍ଞା, ଆମ ମ୍ୟାନେଜର ଆଜ୍ଞା। ସିଙ୍ଗିଆଟା ଏତେ ବଥା କରେ ନା ଲୋ।
ହେ, ସିଙ୍ଗି ମାନେ କିଛି ହବନି।
ଖୋଲା ବଡି ଅଛି।
ଷ୍ଟିଲ୍ ବଡି କିଛି ହବନି। ଏ ଖାଲି ମୌରାଳି ଚୁନା ଗୁଡ଼ା।
ଏଇଟା ସେଇଟା ବଡ଼ ନା ବାବୁଲି? ସେଇଟା ବଡ଼ ବାଉଲି।
ଏଇଟା ବଡ଼।
ନା।
ଶେଉଳ ନା ବାଳିଆ?
ତିନିଟା ବାଳିଆ।
ସେଟା ବାପୁରୁ, ସେଟା ହଉଛି ଦବୁନି, ନେଇଯିବୁ ଘରକୁ। ବାସ୍ ବାସ୍, ଠିକ୍ ଅଛି। କାମ ହବନି ହାତ। ଏତେ ଦୂର ପିନ୍ଧିଲା କଣ? ଏ କନାଦାଟା କଣ ମାରନ୍ତି କହିଲ?
ଆଉ ଗୋଟେ ବଡ଼ ଅଛି।
3 କିଲୋ ପରେ ହେବ ରହିଛି, ଆଉ ମାରିକି ଜଣା ପଡ଼ିଛି।
ଆପଣ କେତେ ଆଇଲେ?
4:50।
ହଁ, ରେଖିଦିଆ।
ରାମ, ହାଣ୍ଡିଆ ହେଲାଣି ନା, ପଠେଇ ଦିଅ ବାଲୁ ସାଗର। ମତେ ଖାଇଦିଅ।
ପଳେଇଲା ନା?
ସେ ବାଡ଼ିଟା, ସେ ବାଡ଼ିଟା। ଏତିକି ସବୁ ମାଛ ବଡ଼।
ନା, ଆହୁରି ବାହାରି ଅଛି।
ରାମ, ବଡ଼।
କଣ ଅଛନ୍ତି?
ଉଠେଇ ଦେ ବଡ଼ ଶୋଳ।
ଦିଟା ଭଳିଆ ଖାଲି। ତିନିଟା ଭଳିଆ।
ତିନିଟା ନା ଦିଟା?
ତିନିଟା, ତିନିଟା।
ହଁ।
ସେଇଠି ଦିଟା ଅଛନ୍ତି।
ମୁଁ କହୁଛ ବାଳିଆ ହେଇକି କେମିତି ଏତେ ବୋଲା ଜନ୍ମ କରୁଥିଲା ମୁଁ ଜାଣିପାରୁନି।
ବାଁ ପଟୁ।
ବାବୁ, କଣ କହୁଛ?
ଧରିବୁ ନା?
ଆଜ୍ଞା।
ଧରିବୁ ନା?
ହଉ।
ଠିକ ଅଛି, ଠିକ ଅଛି।
ଚୁନାଟା ଧରସର ଆଉ ଲାଷ୍ଟ ଯାହା ହବ ନେଇଯିବ।
ନେଇଯାଉ ନା ଏବେ ଥରେ ହେଇଗଲା।
ପାଉଲି, ତୁ ନେଇକି ବଡ଼ ମାଛ ନେଇକି ପଳା।
ଚାଲ।
ଯାଅ, ଏବେ ନେଇଯାଉ।
ବଟା ବଡ଼ା ମେସିନ୍ ଧରିକି ମାଛ ପଠେଇବ ଯିଏ ମତେ ରଖିବନି।
ଏଇଟାକୁ ଆଗେ ଫାଷ୍ଟ ଧରିବେ।
ଏଇଟା ଧରିନେଇକି ଏଠି ବାନ୍ଧି ନବ କତର ସେଟା ବାଲ୍ଟିରେ ବୁଇ ଦେଇକି ଚୁନା ଧରି ନେଇକି ଲାଷ୍ଟକୁ ପଳେଇବା।
ଗୋଟେ ଖଣ୍ଡେ ଛାଡ଼ି।
ନା, ମୁଁ ଫୋନ କରିଛି ବାପୁନୁ, ଫୋନ କରି ବାପା ଟିକେ ଲୁଣ 2 କିଲୋ ପଠେଇବ। ଏଇ ଚୋରି କାଢିନି।
ଲୁଣ 2 କିଲୋ ନେବା, ଗୋଟେ ବୁରା।
ବାଳ ବାଜିବ ଗୋଟେ ବୁରା।
ସିଏ ଧରିବ।
କେତେଟା ଧରିଲ? ଅଛି, ଥାନ୍ତୁ। ଆଗେ ଚୁନା ଉଠ, ବଡ ମାଛ ଥାନ୍ତୁ।
ଆଗକୁ ଦେ, ଆଗକୁ ଦେ, ବାସ୍।
ଏବେ ମାଟି ଅଗିଲା କାଳ ମୁଁ ତୋତେ ଅଗିଲା କାଳ, ଅଗିଲା କାଳ ତା ଦେହରେ ହାତ ମାରନା ବଡ ସାରେ ଥାନ୍ତୁ ସେ।
ରାମ।
ନା ନା ନା, ଠିକ।
ସେଇଠି ମାନି ଧରିକି।
ଗଜ ସବୁଟା ଗୋଟେ ପକେଇଦେଲି, ସବୁ ତିନିଟା ପକେଇଦେଲି।
ଦାଦା ଘର ପରେ ବାବୁ ଦା ଦୁଃଖ ଦା।
ଆପଣ ମାଛ ଧରିବା ପାଇଁ ବାଲେଶ୍ୱରରୁ ଆସିଛି, ବାଲେଶ୍ୱରରୁ ମାଛ ଧରିବା ପାଇଁ ଆସିଛି।
ମୋ ଫଟୋ ଉଠୁନି।
ହଁ, କ'ଣ ହେଲା? ଫଟୋ ଉଠେଇବାରେ କିଛି ଅସୁବିଧା ଭାଇ, ଓଜନ ହବ କିନ୍ତୁ ଅଙ୍ଗା ଭାରି ହବ।
ଖାଲି ଚୁନା ନା?
ତୁ ଦେଖିଆ।
ଏଟା ସାନ ବଡ଼ ହବ ଆଉ ଏଇଟା ଟିକେ ପାଖାପାଖି ଦେଖିକି ନେବ ଆଉ।
ତୁ ତ ମୋ ସାଙ୍ଗ ଯାଇଥାନ୍ତୁ, ବସିଗଲେ କାହିଁକି?
ଏଇ ଧରୁନ ମ୍ୟାନେଜର, ଏ ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, କ'ଣ ହେଠି ମାଛ ଧରୁନାହାନ୍ତି? କ'ଣ ଇଏ ସବୁ ଖବର?
ଗୋଟେ ଜାଗା ଦେବି ମାଛ।
ଏତେ ଅଙ୍ଗା।
ହଁ ଆଜ୍ଞା।
ହଁ ପା, ବହୁତ ହେଇଯିବ କେତେ ଏଇଟା 10-15 କିଲୋ ହେଲାକୁ ସେ 5-6 2-3 କିଲୋ 10 କିଲୋ।
ଧର, ମଜାଇ କରନି, ଧର, ମାଛ ସବୁ ନଷ୍ଟ ହେଇଯିବ, ଧର।
ରାମାଇ ନେଇଯାଅ। ରାମାଇ, କ'ଣ ମତେ କୁହ ଟିକେ, ଏ ଯୋଉ କ'ଣ ସିଙ୍ଗି ମାଇଲା, କେମିତି କ'ଣ ଲାଗିଲା?
ସିଙ୍ଗିଟା ମାରିଲା ଆଜ୍ଞା, ମତେ ସେ ଅପରେଟର କହିଲେ ଟିକେ ପେଟ୍ରୋଲ ଢାଳି ଦିଅ, ଗରମ ପେଟ୍ରୋଲ ଟିକେ ଢାଳି ଦେଲେ ଟିକେ ବଥା କମିଛି, ଟିକେ ଟିକେ ରୁକ ରୁକ ଲାଗୁଛି।
ତାହେଲେ ସିଙ୍ଗି ମାଇନେ ପେଟ୍ରୋଲ ଢାଳିଲେ ଭଲ ଛାଡ଼ିଯିବ।
ଆଜ୍ଞା।
ହଉ, ଠିକ ଅଛି।
ଏଇ ଦେଖନ୍ତୁ, ଏ ଆମର ଦେବେନ୍ଦ୍ର ବାବୁ।
ହଁ, ଏଇ ଯୋଉ ହଁ।
ସିଏ ଆମ ମ୍ୟାନେଜର। ଆଉ ହଉଛି ସିଏ ଯୋଉ ରହିଲେ ଅପରେଟର, ହାଇ କଦଳୀ ମୂଳରେ ବସିଛନ୍ତି। ସେଇଠି ଜଣେ ଭାଇ ବସିଛନ୍ତି ତ, ଏ ଯୋଉ ମାଛ ଖୁଣ୍ଟୁଛନ୍ତି, ସେ ଟିକେ ଏକ୍ସପିରିଏନ୍ସ।
ଭାଇ ଗାଣ୍ଡି।
ଆଚ୍ଛା।
ହଁ, ଧୋଇଦେବା ପାଣି।
ହଁ, ନା, ଚୁନା ଆହୁରି ବହୁତ ଅଛନ୍ତି।
ଆଉ ଏଇ ଛୁଟିଟା ନେଇ ଆସ, ଯାହା କରିବ ତମେ। ମୁଁ କହିଦେଇଛି, କିଛି କରନି, ଲତା ଦବୁନି ମୁଁ କହିଛି। ହଁ, ଆଉ ଖାଲି ଗୋଟେ ସିଟ୍ ନେଇକି ଆସ। ଏବେ ନୁହେଁ, ଟୋଟାଲ ନୁହେଁ, ଏବେ ପୁରା ତମେ କ୍ଲୋଜ୍ ହେଇଯିବ। ତମେ ଦିନ ସାରା କରିବ କ'ଣ ଆଉ?
ହଁ।
ପିଇବନି। ହ୍ୟାଲୋ।